କ୍ରିକେଟର ମହାସମରର ଗ୍ରାଣ୍ଡ ଫିନାଲେରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ। ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ଗୁଜୁରାଟ ଟାଇଟାନ୍ସ। କାହାର ପଲ୍ଲା ଭାରି ରହିବ, ଖେଳ ଶେଷ ପର୍ଯ୍ୟନ୍ତ କହିବା ମୁସ୍କିଲ। ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟାନ୍ସ ସାମ୍ନାରେ ରହିବ ଚାରିଥରର ବିଜେତା ଚେନ୍ନାଇ ସୁପର କିଙ୍ଗସ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଉଭୟ ଦଳ ଚଳିତ ବର୍ଷ ଆଇପିଏଲର ଉଦ୍ଘାଟନୀ ମ୍ୟାଚ୍ ଏହି ଷ୍ଟାଡିୟମରେ ଖେଳିଥିଲେ। ଆଉ ଏବେ ଶେଷ ତଥା ଫାଇନାଲ ମ୍ୟାଚ୍ ମଧ୍ୟ ଏହିଠାରେ ଖେଳିବାକୁ ଯାଉଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇକୁ ହରାଇଥିଲା ଗୁଜୁରାଟ। ହେଲେ ପ୍ରଥମ କ୍ୱାଲିଫାୟରରେ ଧୋନିଙ୍କ ଟିମ୍ ଚେନ୍ନାଇ ଗୁଜୁରାଟ ଟାଇଟାନ୍ସକୁ ହରାଇଥିଲା। ତେବେ ଗୁଜୁରାଟ ଦ୍ୱିତୀୟ ସୁଯୋଗରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ଫାଇନାଲରେ ପହଞ୍ଚିଛି। ଯଦି ଧୋନି ପଞ୍ଚମ ଥର ପାଇଁ ଟ୍ରଫି ଜିତିବେ, ତାହେଲେ ରୋହିତ ଶର୍ମାଙ୍କ ଆଇପିଏଲ୍ ରେକର୍ଡ ସହ ସମକକ୍ଷ ହେବେ। ସେହିପରି ଗୁଜୁରାଟ ଟାଇଟାନ୍ସର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତୃତୀୟ କ୍ୟାପ୍ଟେନ୍ ଭାବରେ ଲଗାତାର ଦ୍ୱିତୀୟ ଥର ପାଇଁ ଟ୍ରଫି ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି। ଉଭୟ ଟିମ୍ର ଖେଳାଳି ଦମଦାର ଫର୍ମରେ ରହିଛନ୍ତି। ଓପନର ଶୁଭମନ ଗିଲ୍, ବୋଲର ମହମ୍ମଦ ସାମି ଓ ରଶିଦ ଖାନ ଅଛନ୍ତି। ସେହିଭଳି ଚେନ୍ନାଇରେ ଡେଭନ୍ କନୱେ ଓ ଋତୁରାଜ ଗାଏକୱାଡ ଓ ବୋଲିଂରେ ତୁଷାର ଦେଶପାଣ୍ଡେ, ଦୀପକ ଚହର ଓ ପଥିରାଣା ଭଲ ପ୍ରଦର୍ଶନ କରିଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍ରେ ବଡ଼ ସ୍କୋର ହେବାର ନଜିର ରହିଛି। ସେଥିପାଇଁ ଏଠାରେ ବ୍ୟାଟ୍ସମ୍ୟାନଙ୍କୁ ସୁହାଇଥାଏ। ଟସ୍ କିଏ ଜିତିବ, ତାହା ବି ଗୁରୁତ୍ୱ ନେଉଛି। ଏବେ ଦେଖିବାକୁ ବାକି ରହିଲା 2023 ଆଇପିଏଲର ବିଜେତା କିଏ ରହୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।